ହୋଇଛି। ଭୋର 4ଟାରୁ 5ଟା ମଧ୍ୟରେ ସେବାୟତ ପରିବାରର ସଦସ୍ୟମାନେ ମନ୍ଦିରର ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ଏହାପରେ ଭୋର 5ଟାରୁ ଦିନ 11ଟା ଯାଏଁ ସାହାଣମେଳା ଦର୍ଶନ ଜାରି ରହିବ। ଆଉ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଭିଆଇପି ଗେଟ୍ ଯେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ସେବାୟତ ପରିବାର। ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରକୁ ଫୁଲ ଏବଂ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଜି ମହାଶିବରାତ୍ରି, ତେଣୁ ଶିବରାତ୍ରି ଉପଲକ୍ଷେ ଜାଗର ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିବା ବେଳେ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଫୁଲ ଏବଂ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ବିଳମ୍ବିତ ରାତିରେ ମନ୍ଦିରରେ ଦ୍ୱାରଫିଟା ନୀତି ମଧ୍ୟ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ରୀତିନୀତିରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ସେପଟେ ମହାଶିବରାତ୍ରି ବା ଜାଗର ପାଇଁ ନୟାଗଡ଼ର ଶରଣକୂଳ ଲଡ଼ୁବାବାଙ୍କର ପୀଠର ଏବେ ଚଳଚଞ୍ଚଳ। ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ଲାଗି ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିରକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯିବା ସହ ମନ୍ଦିର ପରିସରକୁ ମଧ୍ୟ ଆଲୋକିତ କରାଯାଇଛି। ସେପଟେ ଲଡ଼ୁବାବାଙ୍କର ପାଖରେ ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପୂଜା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମୟ ସ୍ଥିର କରାଯାଇଛି। ଭୋର 4ଟାରୁ ଲଡ଼ୁବାବାଙ୍କର ପୂଜା ନୀତି ଆରମ୍ଭ କରାଯିବା ପରେ ସକାଳୁ ଲଡ଼ୁବାବାଙ୍କର ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ରାତି 9ଟା ବେଢ଼ା ପରିକ୍ରମା କରାଯିବା ପରେ 10ଟା 45 ମିନିଟ୍ରେ ଲଡ଼ୁବାବାଙ୍କର ମହାଦୀପ ଉଠିବ। ଆଉ ଲଡ଼ୁବାବାଙ୍କ ପାଖରେ ଦୀପ ଜାଳିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥାନ ମଧ୍ୟ ଚିହ୍ନଟ ହୋଇଛି। ସେପଟେ ବ୍ରତଧାରୀ ଉପବାସ କରୁଥିବା ଭକ୍ତଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶରଣକୂଳ ଲଡ଼ୁବାବାଙ୍କର ପୀଠ, ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆଉ ଗୋଟିଏ ପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଜି ଲଡ଼ୁବାବାଙ୍କର ପୀଠରେ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କର ଆଗମନ ଏବଂ ପ୍ରସ୍ଥାନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଲଡ଼ୁବାବାଙ୍କର ମନ୍ଦିର ଭିତରେ। ମନ୍ଦିର ଭିତରକୁ ପ୍ରବେଶ ଓ ପ୍ରସ୍ଥାନ ପର୍ଯ୍ୟନ୍ତ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାର ମଧ୍ୟ ବ୍ୟବସ୍ଥା ରହିଛି। ତା ସହିତ ଦର୍ଶନ କରିବା ପରେ ରାତିରେ ଜାଗର ଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଆସି ଜାଗର ଦୀପ ପ୍ରଜ୍ୱଳିତ କରିପାରିବେ ଏବଂ ସୁରୁଖୁରୁରେ ନିଜର ଭକ୍ତିପୂତ ନିବେଦନ ଠାକୁରଙ୍କ ନିକଟରେ ସମର୍ପଣ କରିପାରିବେ, ସେଥିପାଇଁ ବ୍ୟାପକ ଆରେଞ୍ଜମେଣ୍ଟ ମଧ୍ୟ ପ୍ରଶାସନ ପକ୍ଷରୁ ଲଡ଼ୁବାବାଙ୍କ ପୀଠ ଭିତରେ ଗ୍ରହଣ କରାଯାଇଛି। ମହାଶିବରାତ୍ରି ପାଇଁ ପ୍ରତ୍ୟେକ ଶୈବପୀଠ ଆଜି ଚଳଚଞ୍ଚଳ। ଭକ୍ତଙ୍କ ସହିତ ଭଗବାନଙ୍କର ଏହି ଅପୂର୍ବ ଭକ୍ତିର ଭାବପୂତ ମିଳନକୁ ନେଇ ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ଆଉ ଗୋଟିଏ ପଟେ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଜାଗର ଜାଳିବା ପାଇଁ। ଆଜିର ଦିନରେ ଜାଗର ଜାଳି ନିଜର ମାନସିକ ପୂରଣ ପାଇଁ ଭକ୍ତମାନେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ସେଥିପାଇଁ ଯେଉଁ ସବୁ ଶୈବ ପୀଠଗୁଡ଼ିକ ରହିଛି ତାହା ଆଜି ଚଳଚଞ୍ଚଳ ହୋଇଉଠିଛି। ସ୍ୱତନ୍ତ୍ର ରୀତିନୀତିରେ ମହାପ୍ରଭୁଙ୍କର ଆଜି ପୂଜାର୍ଚ୍ଚନା କରାଯାଉଛି। ସେପଟେ ଆମେ କହିପାରିବା ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏପଟେ ଲଡ଼ୁବାବାଙ୍କର ପୀଠର ଆମେ ଚିତ୍ର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଦେଖାଉଛୁ। ଲଡ଼ୁବାବାଙ୍କର ପୀଠରେ ମଧ୍ୟ ଭକ୍ତଙ୍କର ଆଗମନ ସକାଳୁ ସକାଳୁ ଲାଗି ରହିଛି। ଶହ ଶହ ସଂଖ୍ୟାରେ ଭକ୍ତମାନେ ଲଡ଼ୁବାବାଙ୍କର ପୀଠକୁ ଆସି ଆଶିଷ ଲାଭ କରୁଛନ୍ତି। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ, ଶହ ଶହ ଭକ୍ତ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଲଡ଼ୁବାବାଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ରାତି 10ଟାରେ ଜାଗର ଦୀପ ଉଠିବା ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରହିଛି ଶୈବପୀଠ। ବିଭିନ୍ନ ସ୍ଥାନରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହେଉଛି। ଏହା ସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ରୀତିନୀତିରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ରାତି 10ଟା ପରେ ମହାଦୀପ ଉଠିବ। ବ୍ରତଧାରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶରଣକୂଳର ମା ବାବା ଲଡ଼ୁବାବାଙ୍କର ପୀଠ। ଲଡ଼ୁବାବାଙ୍କ ପୀଠରେ ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ପରମ୍ପରା, ଭିନ୍ନ ଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଏକତ୍ରିତ ହୋଇଥାନ୍ତି।